ଭାରତ ଗସ୍ତରେ ବାହାରିଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ସେ ଅପରାହ୍ନରେ ଚେନ୍ନାଇର ଏୟାରପୋର୍ଟରେ ପହଞ୍ଚି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଜିନପିଙ୍ଗ ମମଲାପୁରମରେ ବହୁ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି। ତେବେ ଚୀନ ରାଷ୍ଟ୍ରପତି ସନ୍ଧ୍ୟା 5ଟାରେ ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତକାର ପରେ ମୋଦି ତାଙ୍କୁ ତିନୋଟି ଐତିହାସିକ ସ୍ଥଳକୁ ପରିଭ୍ରମଣରେ ନେଇଥିଲେ। ଏହାପରେ ମୋଦି ଓ ଜିନପିଙ୍ଗ ସୋର ଟେମ୍ପଲ ଯାଇଥିଲେ ଏବଂ ସେଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିଥିଲେ। ଏହି ସୋର ଟେମ୍ପଲ ପରିସରରେ ରାଷ୍ଟ୍ରପତିଙ୍କ ଡିନରର ଆୟୋଜନ କରାଯାଇଥିଲା। ଶନିବାର ଦିନ ସକାଳେ ଦୁଇ ନେତା ଫିସରମେନ୍ସ କୋଭ୍ ରିଜର୍ଟରେ ଏକ ଆଲୋଚନା କରିବେ। ଏହାପରେ ଭାରତ ଓ ଚୀନ ମଧ୍ୟରେ ପ୍ରତିନିଧି ମଣ୍ଡଳ ସ୍ତର ଆଲୋଚନା କରିବେ। ଏହାପରେ ଅପରାହ୍ନରେ ଚୀନ ରାଷ୍ଟ୍ରପତି ନେପାଳ ଗସ୍ତରେ ଯିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ଶନିବାର ପୂର୍ବାହ୍ନରେ ଦ୍ୱିପାକ୍ଷିକ ଆଲୋଚନାରେ ଭାଗ ନେବେ। ଜିନପିଙ୍ଗଙ୍କ ଦୁଇଦିନିଆ ଗସ୍ତ କାଳରେ ମୋଦିଙ୍କ ସହିତ ଏହା ଦ୍ୱିତୀୟ ଅନୌପଚାରିକ ବୈଠକ ହେବ। ଆଜି ବୈଠକରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ, ଆତଙ୍କବାଦ ଏବଂ ସୀମା ପ୍ରସଙ୍ଗ ସ୍ଥାନ ପାଇବ ବୋଲି ଆଶା କରାଯାଉଛି। ଆଲୋଚନା ପାଇଁ ଉଭୟ ନେତା ମମଲାପୁରମରେ ପହଞ୍ଚିଛନ୍ତି। ମମଲାପୁରମର ତାଜ କୋଭ୍ ରିସର୍ଟରେ ଦୁଇ ନେତାଙ୍କ ମଧ୍ୟରେ ବୈଠକ ବସିବ। ଉଭୟ ନେତାଙ୍କ ପାଇଁ ମମଲାପୁରମରେ ସୁରକ୍ଷା ବ୍ୟବସ୍ଥାକୁ ବହୁ କଡ଼ାକଡ଼ି କରାଯାଇଛି। ବିଶେଷ କରି ତାଜ କୋଭ୍ ରିସର୍ଟର ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଭାରତ ଯାତ୍ରା ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଅନୌପଚାରିକ ଶିଖର ସମ୍ମିଳନୀ ମଧ୍ୟରେ ଭାରତ ତରଫରୁ ଚୀନ ନାଗରିକଙ୍କ ଭିସା ନିୟମରେ କୋହଳ କରିବାକୁ ଘୋଷଣା କରିଛି। ଏବେ ଚୀନ ନାଗରିକଙ୍କୁ 5 ବର୍ଷର ଅବଧି ପାଇଁ ଭିସା ପ୍ରଦାନ କରାଯିବ। ଦୁଇ ନେତାଙ୍କ ମଧ୍ୟରେ ହୋଇଥିବା ଆଲୋଚନା ସମୟରେ ଏହି ପ୍ରସଙ୍ଗ ଉଠିଥିଲା। ଭାରତର ଏହି ଘୋଷଣା ପରେ ଏଣିକି ଚୀନ ନାଗରିକ ମଲ୍ଟିପଲ୍ ଏଣ୍ଟ୍ରିରେ 5 ବର୍ଷ ଯାଏ ଭିସାର ସୁବିଧା ନେଇପାରିବେ। ଏହି ଘୋଷଣା ପରେ ଚୀନ ନାଗରିକ ଭାରତରେ ଦୀର୍ଘ ସମୟ ଧରି ରହିପାରିବେ। ଏହି ଭିସାର ମୂଲ୍ୟ ପ୍ରାୟ 5600 ଟଙ୍କା ବା $80 ହେବ। ଭାରତୀୟ ଦୂତାବାସ ତରଫରୁ ଏହା ଜାରି କରାଯାଇଥିବା ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି।